ସେଦିନ ସାନ ଭଉଣୀର ଚିଠି ପଢ଼ି ମନରେ ଭୀଷଣ କଷ୍ଟ ହେଉଥିଲା। ହେଲେ ସେ କଷ୍ଟକୁ ମୁଁ ଖୁବ୍ ଉପଭୋଗ କରିଥିଲି। କାରଣ ସେଥିରେ ସାନ ଭଉଣୀର ଅଭିମାନଟା ରାଗଠାରୁ ଅଧିକ ଥିଲା। କିନ୍ତୁ ସେ ଠିକ୍ କଥା ହିଁ ଲେଖିଥିଲା। ମୁଁ ବି ତା ଜାଗାରେ ଥିଲେ ନିଶ୍ଚିତ ଏଇ କଥା ହିଁ କହିଥାନ୍ତି। ଏଇ କଥା ପଦକ ଲେଖିଲା ବେଳେ ତା ମନରେ କେତେ କଷ୍ଟ ହେଇଥିବ, କେତେ ଲୁହକୁ ଆଖି ଭିତରେ ଚାପି ରଖିଥିବ ସେ। ଥରିଲା ହାତରେ କଲମକୁ ଜାବୁଡ଼ି ଧରି ଛାତି ଭିତରର ଅଜସ୍ର ଭଲ ପାଇବାକୁ ଅଭିମାନରେ ଗାରେଇ ଦେଇଥିବ ମୋ ପାଇଁ। ମୁଁ ବାରମ୍ବାର ତା ଚିଠିରୁ ସେଇ କେଇ ଧାଡ଼ିକୁ ହିଁ ପଢ଼ୁଥିଲି। ନାନୀ, ତୁ ଆମ ତିନି ଭଉଣୀଙ୍କ ଭିତରେ ସବୁଠୁ ଶିକ୍ଷିତା, ଚାକିରି ବି କରିଛୁ। ସମସ୍ତଙ୍କର ତୋ ଉପରେ ବହୁତ ଆଶା ଆଉ ଭରସା। ମୋର ମଧ୍ୟ ତୋ ଉପରେ ବହୁତ ବିଶ୍ୱାସ ଥିଲା। ହେଲେ ତୁ କ'ଣ କଲୁ? ମୋତେ କିଛି ଦବାକୁ ପଡ଼ିବ ବୋଲି ମୋ ବାହାଘରକୁ ଆସିଲୁନି? କେମିତି ରହିପାରିଲୁ ତୁ? ଖାଲି ସେତିକି ନୁହେଁ, ବାପାଙ୍କର ଶେଷ ଇଚ୍ଛା ବି ତୁ ପୂରଣ କରିପାରିଲୁନି। ଶେଷଥର ପାଇଁ ବାପାଙ୍କୁ ଥରୁଟିଏ ଦେଖିବାକୁ ଆସିଲୁନି। ଏଇଥିପାଇଁ ଏତେ ପାଠ ପଢ଼ିଥିଲୁ? କାହା ହାତର କଣ୍ଢେଇ ହେଇଗଲୁ ତୁ? ସତ କହ ନାନୀ, ତୁ ତୋ ନିଜ ଇଚ୍ଛାରେ ଆସିନଥିଲୁ ନା ତୋ ଶାଶୁଘରର ପରିସ୍ଥିତି ତତେ ବାଧ୍ୟ କରିଥିଲା? କ'ଣ ବା ଉତ୍ତର ହେଇପାରେ ଏ ପ୍ରଶ୍ନର? ଲୁହରେ ଗାଧେଇବା ବେଳେ ଓଠକୁ ଚିପି ଚିପି ହସୁଥିଲି। ସତରେ ସାନ ଭଉଣୀ କେତେ କ'ଣ ଲେଖିଦେଇଛି ଅଭିମାନରେ। ଏବେ ସେ ଧୀରେ ଧୀରେ ବୁଝିଯିବ ସବୁ କଥା। ଶେଷରେ ଲେଖିଥିଲା, ତୁ ସିନା ଆସିଲୁନି, ହେଲେ ନାନୀ କାନ୍ଦି କାନ୍ଦି ତତେ କେତେ ଗାଳି କରୁଥିଲା ଜାଣିଛୁ? ନାନୀର ସେହି ଗାଳି ଭିତରେ କେତେ ଭଲ ପାଇବା ଥିଲା ତୋ ପାଇଁ, ତୁ ବି ସେ କଥା ବୁଝିପାରିବୁନି। ସବୁ କଥା ଭିତରେ ସାନ ଭଉଣୀ ଲେଖିଥିଲା, ତୁମେ ତା ବାହାଘରକୁ ଆସିଥିଲ, ତା ପାଇଁ ଭଲ ଶାଢ଼ୀଟେ ଆଣିଥିଲ। ଏକଥା ଲେଖିବା କ'ଣ ନିହାତି ଦରକାର ଥିଲା ତାର? ତୁମ ସହ ଦେଖା ହେଇପାରିଲାନି ବୋଲି ଯେତିକି କଷ୍ଟ ଲାଗିଲା, ତା'ଠାରୁ ଅଧିକ ଖୁସି ଲାଗିଲା ଯେ ତୁମେ ତା ବାହାଘରକୁ ଆସିଥିଲ ବୋଲି। ଗହଳି ଭିତରେ ତୁମ ଆଖି ମୋତେ ନିଶ୍ଚୟ ଖୋଜିଥିବ। ଶେଷରେ ଗୋଟେ ଉଦାସ ପ୍ରେମିକର ମନ ନେଇ ତୁମେ ଫେରି ଯାଇଥିବ। ତାହା ହିଁ ତ ମୋର ଖୁସି, ସେଇଟା ହିଁ ତ ଆମ ଭଲ ପାଇବା। ଅତି ଭାବପ୍ରବଣ ହେଇପଡ଼ୁଥିଲି ମୁଁ। ଆଖି ଆଗରେ ଭାସି ଉଠୁଥିଲା ବାହାଘରର କୋଳାହଳ। ପୁଣି ମନେ ପଡ଼ିଯାଉଥିଲା ବାପାଙ୍କର ଚାଲିଯିବାର ଦିନ। ବୋଉ କେତେ ଅସହାୟତା ଅନୁଭବ କରିଥିବ ସେଦିନ। ତାରି ଭିତରେ ମୁଣ୍ଡ ପିଟି ପିଟି ବାହୁନି ହେଇ କେତେ କାନ୍ଦିଥିବ ସିଏ। ନାନୀ, ନୂଆବୋଉ ଆଉ ସାନ ଭଉଣୀ କେତେ ବୁଝେଇଥିବେ ତାକୁ। ନନା ନିଜକୁ ଦୋଷୀ ବୋଲି ଭାବିଥିବେ ମୋତେ ଏଠି ବାହା ଦେଇ। ଛାଡ଼, ଆଉ କିଛି ଭାବିବିନି। ଯାହା ଚାଲିଯାଇଛି ଯେତେ ମୁଣ୍ଡ କୁଡ଼ିଲେ ବି ତାହା ଆଉ ଫେରିବନି। ବହିଗଲା ପାଣି, ଝରିଗଲା ଲୁହ, ବିତିଗଲା ସମୟ, ସବୁ ଅଣଲେଉଟା। ଆଉ କେବେ ଲେଉଟି ଦେଖନ୍ତିନି ପଛକୁ। ତେବେ ମୁଁ କାହିଁକି ଏତେ ରୋମନ୍ଥନ କରୁଛି ଅତୀତର ସ୍ମୃତିକୁ? ଝିଅ, ବୋହୂ, ସ୍ତ୍ରୀ ପରେ ଏବେ ମୁଁ ମାଆର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି। ଏଇଟା ତ ମୋ ବର୍ତ୍ତମାନ। ବର୍ତ୍ତମାନର ଖୁସିରେ ନିଜକୁ ହଜେଇ ଦେବାଟା ହିଁ ମୋ ପାଇଁ ମଙ୍ଗଳ ହେବ। ଏକା ଏକା ନିଜକୁ ନିଜେ କେତେ ବୁଝେଇବି? ରକ୍ତ ମାଂସରେ ଗଢ଼ା ମୁଁ ଗୋଟେ ମଣିଷ। କାହା ହାତ ତିଆରି କଣ୍ଢେଇ ନୁହେଁ ଯେ ଚାବିଦେଲେ ହସିବି, ଚାବିଦେଲେ କାନ୍ଦିବି। ବୋଧହୁଏ ଭଗବାନଙ୍କର ଏହା ହିଁ ଇଚ୍ଛା। ଲୁହ ସବୁ ଗାଲ ଉପରେ ଶୁଖି ଯାଇଥିଲେ କେତେବେଳୁ। ବାହାରେ ଭୀଷଣ ବର୍ଷା ଆଉ ଘଡ଼ଘଡ଼ିର ଶବ୍ଦ। ଶାଶୁ ଶ୍ୱଶୁର ସମସ୍ତେ ପ୍ରାୟ ଶୋଇଯାଇଥିଲେ। ତକିଆ ଉପରେ ମୁହଁ ମାଡ଼ି ପଡ଼ୁ ପଡ଼ୁ ଟିକେ କଷ୍ଟ ଅନୁଭବ କଲି। ମନେ ମନେ ୟାଙ୍କର ଉପସ୍ଥିତିକୁ ଖୋଜୁଥିଲି। ଇଏ ପାଖରେ ଥିଲେ ହୁଏତ କଷ୍ଟଗୁଡ଼ାକ ଟିକେ ଦୂରେଇ ଯାଇଥାନ୍ତେ। ହେଲେ କ'ଣ କରିବି? ଇଏ ଠିକ୍ ସମୟରେ ଆସି ପହଞ୍ଚିବେ ବୋଲି କହିଛନ୍ତି। ତାଙ୍କ କଥାକୁ ଭରସା କରିବା ଛଡ଼ା ମୋ ପାଖରେ ଆଉ ବାଟ କ'ଣ ଅଛି ଯେ? ଗୋଟେ ଭଲ ପାଇବାକୁ ମୁଁ ଛାଡ଼ି ଆସିଲି, ଆଉ ଗୋଟେ ଭଲ ପାଇବା ମୋତେ ଛାଡ଼ିଦେଲା। ଏବେ ଯେଉଁ ଭଲ ପାଇବାର ମୋହରେ ମୁଁ ଅନ୍ଧ, ତାହା ମୋତେ କେତେଦିନ ହାତ ଧରି ବାଟ ଚଲେଇବ ସେ କଥା ସମୟ କହିବ। ମୁଁ ମା ହେବାକୁ ଯାଉଥିବା କାରଣରୁ ସ୍କୁଲରୁ ଛୁଟି ନେଇସାରିଥିଲି। ନନାଙ୍କ ସହ ନୂଆବୋଉ ଆଉ ନାନୀ ମିଶି ଆସିଥିଲେ ମୋତେ ସଦ ଖୁଆଇବା ପାଇଁ। ଶାଶୁଘରଟା ସେଦିନ ମୋତେ ବାପଘର ପରି ଲାଗୁଥିଲା। ନୂଆବୋଉ ଆଉ ନାନୀ ମିଶି ମୋତେ ଅନେକ କଥା ବୁଝେଇବା ସହ ବଳେଇ ବଳେଇ ବହୁତ ଜିନିଷ ଖୁଆଇ ଦେଇଥିଲେ। ଗାଁର ସାହି ପଡ଼ିଶାମାନେ ସମସ୍ତେ ଖାଇ ପିଇ ଯିବା ପରେ ନୂଆବୋଉ ଶାଶୁଙ୍କୁ କହିଲେ, ପ୍ରଥମ ପିଲା ବାପଘରେ ହେବା କଥା, ସେଥିପାଇଁ ଆମେ ଭାବୁଛୁ 8 ଦିନ ପରେ ଝିଅକୁ ଆସି ନେଇଯିବୁ। ହେଲେ ଶାଶୁ ରୋକଠୋକ୍ କହିଲେ, ପ୍ରଥମରୁ ଯେଉଁ କାରଣ ପାଇଁ ମନା କରିଛି ସେ କଥାଟା ତ ଜାଣିଛ। ତା ଛଡ଼ା ଏଠି କ'ଣ ଆମର ଦେଖାଶୁଣାର ଅଭାବ ଅଛି ଯେ ଝିଅକୁ ତୁମେ ନେଇଯିବ? ପ୍ରଥମ ପିଲା ଆମ ଘରେ ହିଁ ଜନ୍ମ ହେବ। ଶାଶୁଙ୍କ ପାଖରେ କାହାରି କଥା କେବେ ରହିନି। ନାନୀ, ନୂଆବୋଉ ଆଉ ନନା ସେଦିନ ଫେରି ଯାଇଥିଲେ ଘରକୁ। କିଛି ମୁହୂର୍ତ୍ତର ଖୁସି ମୋତେ ଅନେକ କିଛି ଦୁଃଖକୁ ଭୁଲେଇ ଦେଇଥିଲା। ନଣନ୍ଦ ଆସି ରହିଥିଲେ ମୋତେ ଟିକେ ସାହାଯ୍ୟ କରିବା ପାଇଁ। ହେଲେ ମା ଝିଅ ସବୁବେଳେ ଟୁପୁରୁ ଟାପୁରୁ ହେଉଥିଲେ। ମୁଁ କ'ଣ ଜନ୍ମ କରିବି, ପୁଅ ନା ଝିଅ? ମୁଁ ଭାବିପାରୁନଥିଲି। ଶାଶୁ କାହିଁକି ବୁଝୁନାହାନ୍ତି ଯେ ତାଙ୍କୁ ଯେଉଁ ମା ଜନ୍ମ ଦେଇଛି ସେ ବି ଜଣେ ଝିଅ ଥିଲା। ନିଜେ ସେ ଝିଅ ବୋଲି ତ ଦୁଇ ଦୁଇଟା ପିଲାର ମା ହେବାର ସୌଭାଗ୍ୟ ପାଇଛନ୍ତି। ଆଉ ମୁଁ ଯଦି ଝିଅଟିଏ ଜନ୍ମ ଦିଏ ତାହେଲେ ଅସୁବିଧା କେଉଁଠି? ତଥାପି ଡର ଲାଗୁଥିଲା। ଏମାନେ ଯେଉଁଭଳି ମଣିଷ, ମୋର ଝିଅ ହେଲେ ମୋତେ ରଖେଇ ଦେବେନି। ପୁଣି ସାହସ ସଞ୍ଚୟ କରୁଥିଲି, ଇଏ ତ ଅଛନ୍ତି, ମୁଁ ଏତେ ଡରୁଛି କାହିଁକି? ମଣିଷ ମନର ଭାବନା, ବେଳେବେଳେ ମଣିଷକୁ ନିଜର ଛାଇ ଦେଖି ଡର ଲାଗେ। ଠିକ୍ ସେମିତି ମୋତେ ଚାରିଆଡ଼େ କେବଳ ଭୟ ଲାଗୁଥିଲା। ପ୍ରଥମ ଥର ମା ହେବାର ଯେଉଁ ଆନନ୍ଦ ତାକୁ ମୁଁ ଅନୁଭବ କରୁଥିଲି। ସବୁ ଯନ୍ତ୍ରଣା ଭିତରେ ଏଇ ଖୁସି ଟିକକ ମୋ ମନ ଭିତରେ ବହୁତ କିଛି ଆଶା ସଞ୍ଚାର କରୁଥିଲା। ଆଉ 4-6 ଦିନ ପରେ ଇଏ ଆସିବେ, ମୋତେ ଆଉ ଏକୁଟିଆ ଲାଗିବନି। ଏଥର ଲମ୍ବା ଛୁଟି ଆଣିବେ ବୋଲି କହିଛନ୍ତି। ପିଲା ଜନ୍ମ ହେବା ପରେ ଯାଇ ଯିବେ। ମନେ ପଡ଼ୁଥିଲା ବୋଉ କଥା। ବାପାଙ୍କ ଯିବା ପରେ ପରେ ବୋଉ ସହ ମୋର ଦେଖା ହେଇନି। ସଦଖିଆକୁ ବୋଉ ତ ଆସିଲାନି। ମନେ ମନେ ମୋ କଥା ବହୁତ ଭାବୁଥିବ। ବୋଉ ଜାଣିଛି ମୋତେ ସାମାନ୍ୟ ଟିକେ ଜ୍ୱର ହେଲେ କି କୋଉଠି ଝୁଣ୍ଟି ପଡ଼ିଲେ ବୋଉର ପାଖ ଛାଡ଼େନି। ବେଳେବେଳେ ବୋଉ ବିରକ୍ତ ହେଇ କୁହେ, ବୁଢ଼ୀଟିଏ ହେବା ଯାଏ ଏମିତି ମା କାନି ତଳେ ପଶିଥିବୁ ନା କ'ଣ? ଟିକେ ଟିକେ କଥାରେ ନାକ ସୁଁ ସୁଁ କରୁଛୁ। ଏମିତି ନାକ କାନ୍ଦୁରି ହେଲେ ଶାଶୁଘରେ ଚଳିବୁ କେମିତି? ଜେଜେମା ମୋ ପଟ ନେଇ କହେ, ମଲା ଛୁଆଟାର ଦେହ ଖରାପ, ମା ପାଖରେ ଗୁଞ୍ଜି ହେବନି ତ ଆଉ କାହା ପାଖରେ ହେବ? ତା ଛଡ଼ା ପିଲାମାନେ ଯେତେ ବଡ଼ ହେଲେ ବି ମା ଛାତିରେ ମୁଣ୍ଡ ରଖି ଟିକେ କାନ୍ଦି ପକାଇଲେ ତାଙ୍କୁ ହାଲକା ଲାଗେ। ତୁ ମା ହେଇ ବୁଝୁନୁ କେମିତି? ବୋଉ ରାଗେ, କହେ ତୁମେ ପିଲାମାନଙ୍କ ମୁହଁ ବଢ଼ଉଛ। କିନ୍ତୁ ଆଜି ଜେଜେମାର କୋଳ ଅଛି ନା ଅଛି ବୋଉର ପଣତ। ନିଜ ଲୁହକୁ ନିଜ କାନିରେ ହିଁ ପୋଛିବାକୁ ପଡ଼ୁଛି। ବହୁତ ମନେ ପଡ଼ୁଥିଲା ତୁମ କଥା। ଏଥର ଗାଁକୁ ଗଲେ ମୁଁ ଏକୁଟିଆ ଯିବିନି, ମୋ କୋଳରେ ଗୋଟେ କୁନି ଛୁଆକୁ ନେଇ ଯିବି। ତୁମେ ଶୁଣିଲା ପରେ ମୋତେ ନହେଲା ନାହିଁ, ମୋ ଛୁଆକୁ କ'ଣ ଦେଖିବାକୁ ଆସିବନି? ମୁଁ ଜାଣେ ତୁମେ ଶୁଣିଲା ମାତ୍ରେ ନିଶ୍ଚୟ ଆସିବ। ମୋ ଆଖିରେ ତୁମେ ସେଇ ତୁମେ ହେଇକି ହିଁ ଥିବ। ହେଲେ ତୁମ ଆଖିରେ ବୋଧହୁଏ ମୁଁ ବଦଳି ଯାଇଥିବି ନାରୀର ଆଉ ଏକ ଭୂମିକାରେ। ହେଲେ ମନଟା ସେମିତି ଥିବ ଯେମିତି ସେଦିନ ଥିଲା। ସେଇଥିପାଇଁ ତ ମଣିଷ ଏତେ କଷ୍ଟ ପାଏ। ବୟସ ଯେତେ ବଢ଼ିଲେ ଆଉ ଭୂମିକା ଯେତେ ବଦଳିଲେ ବି ଭଲ ପାଉଥିବା ମଣିଷଙ୍କ ପାଇଁ ହୃଦୟ ଭିତରେ ଥିବା ଜାଗାଟା ସେମିତି ଖାଲି ଥାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦେଖାହେଲେ ବି ମନେ ପଡ଼ିଯାଏ ସେଇ ପ୍ରଥମ ଦିନ। ଆଖି ଆଗରେ ନାଚି ଉଠେ ଅତୀତର ସ୍ମୃତି, ସେ ଯେତେ ଯନ୍ତ୍ରଣାଦାୟକ ହେଉନା କାହିଁକି। ଓଠରେ ସେଇ ଲାଜମିଶା ହସ, ଆଖିରେ ଅନେକ କିଛି ପାଇବାର ଆଶା, ସବୁକିଛି ପୂର୍ବପରି ସାଇତା ହେଇ ରହିଥାଏ ମନ ଭିତରେ। ଅନେକ କିଛି କହିବା ଆଗରୁ ସବୁକିଛି କହିଦେଉଥାଏ ଆଖିର ଚାହାଣୀ, ଓଠର ହସ ଆଉ ସମୟର ନୀରବତା। କାରଣ ଇଏ ତ ଭଲ ପାଇବାର ଭାଷା, ଆକୁ ଭୁଲିବା କ'ଣ ଏତେ ସହଜ? ସବୁ ଅପେକ୍ଷାର ଅନ୍ତ ଘଟାଇ ସେଦିନ ମୁଁ ଜନ୍ମ ଦେଇଥିଲି ଝିଅଟିଏ। ଆଗରୁ ଭାବିଥିଲି ଝିଅ ହେଲେ ତା ନାଁ ରାଣୀ ଦେବି, ସାରା ଜୀବନ ରାଣୀ ହେଇ ରହିବ। ଜେଜେମା ମୋ ନାଁ ଫୁଲଝରି ଦେଇଥିଲା ବୋଲି ଫୁଲ ପରି ଝରିଗଲି ସିନା, ହେଲେ ଫୁଟିବାର ସୌଭାଗ୍ୟକୁ ସାଉଁଟି ପାରିଲିନି। ମନରେ ସେଇ ନାମକରଣର ଭୟ ପାଇଁ ମୋ ଝିଅ ନାଁ ମୁଁ ଆଗରୁ ବାଛି ଦେଇଥିଲି। ଝିଅ ଜନ୍ମ ହେବା ମାତ୍ରେ ଶାଶୁ ବଡ଼ ପାଟି କରି ଗାଳି କରିବା ଆରମ୍ଭ କରିଦେଲେ ମୋତେ। ହେଲେ ଇଏ ସେଦିନ ଘରେ ଥିଲେ ବୋଲି ମୋତେ କିଛି କଷ୍ଟ ଲାଗିନଥିଲା। ଝିଅର ମୁହଁକୁ ଦେଖି ମୁଁ କେବଳ ତା ଭବିଷ୍ୟତ କଥା ହିଁ ଭାବୁଥିଲି। ତା ସହ ନିଜେ ମା ହେବାର ଅହଙ୍କାରକୁ ମୁଁ ଅନୁଭବ କରୁଥିଲି। 10 ମାସର ଯନ୍ତ୍ରଣା କେମିତି କେତୋଟି ମୁହୂର୍ତ୍ତରେ ଶେଷ ହେଇଗଲା। ଝିଅ, ବୋହୂ, ସ୍ତ୍ରୀ ପରେ ମା ହେବାର ପ୍ରତ୍ୟକ୍ଷ ଅନୁଭୂତି ମୋତେ ଆତ୍ମହରା କରୁଥିଲା। ସେଇ ମୁହୂର୍ତ୍ତରେ ମୋ ବୋଉ କଥା ମନେ ପଡ଼ୁଥିଲା। ସେ ବି ଏତିକି କଷ୍ଟ ସହି ମୋତେ ଜନ୍ମ ଦେଇଥିବ। ହେଲେ ମୁଁ କ'ଣ କରିପାରିଲି ତା ପାଇଁ? ତାର ପ୍ରକୃତ ଦୁଃଖ ବେଳେ ମୁଁ ଠିଆ ହେଇପାରିଲିନି ତା ପାଖରେ, ପୋଛି ପାରିଲିନି ତା ଆଖି ଲୁହ। ଦୁହିତା ଦୁଇ କୂଳର ହିତ ଧର୍ମ ପାଳନ କରୁ କରୁ ଗୋଟିଏ କୂଳରେ ହିଁ ମୁଁ ଅଟକିଗଲି। ଯେଉଁ ନାରୀ ସୃଷ୍ଟିକୁ ଏତେ ସୁନ୍ଦର କରିଛି, ତା ପାଇଁ ଏ ସମାଜରେ ଏତେ କଟକଣା କାହିଁକି? ଇଚ୍ଛା ହେଉଥିଲା ଏଇ ମୁହୂର୍ତ୍ତରେ ମୁଁ ଭାଙ୍ଗି ଦିଅନ୍ତି ସମାଜର ସବୁ କଟକଣାକୁ, ମୋ ଝିଅ ପାଇଁ ନୂଆ ଗୋଟେ ନିୟମ ତିଆରି କରନ୍ତି ମୁଁ। ହେଲେ ଏସବୁ ମୋର ଅନ୍ତର୍ଦାହ ଥିଲା, ଯାହା କେବଳ ମୋ ଭଳି ଗୋଟେ ମାଆର ବୁକୁ ତଳେ ମଥା କୁଡ଼ୁଥିଲା। ମୋ ଝିଅର ମୁହଁ, ତା ଆଖି, ନାକ, ହାତ, ଗୋଡ଼ ସବୁକିଛିକୁ ମୁଁ ଛୁଇଁ ଛୁଇଁ ଅନୁଭବ କରୁଥିଲି ମୋ ଝିଅ କଣ୍ଢେଇ ନୁହେଁ, ସତସତିକା ଗୋଟେ ଝିଅ ମୁଁ ଜନ୍ମ କରିଛି। ଆଖିରେ ଖୁସିର ଲୁହ ଢଳଢଳ ହେଉଥିଲା। ଏଇ ଟିକକ ଖୁସି ପାଇଁ ମୁଁ ମୋ ବାପାଙ୍କୁ ଶେଷଥର ପାଇଁ ଦେଖା କରିପାରିଲିନି। ଏଥିରେ ମୋ ଝିଅର କିଛି ଭୁଲ ନଥିଲା। ଭୁଲ ଥିଲା ଆମ ସମାଜର ନୀତି ଆଉ ନିୟମର, ଅନ୍ଧବିଶ୍ୱାସର। ସେଥିପାଇଁ ମୁଁ ମୋ ଝିଅକୁ ଦୋଷ ଦେଇପାରିବିନି। ଅନ୍ତୁଡ଼ିଶାଳରେ ମୋ ଝିଅକୁ ଘଷି ନିଆଁରେ ସେକୁଥିବା ପାପୁନା ବୋଉ ଆଈ ମୋ କାନ ପାଖରେ କହୁଥିଲା, ତୋ ଶାଶୁ ପାଟି କରୁଥାଉ, ତୁ କ'ଣ ପାଇବୁ ତା କଥାରୁ? ଝିଅ ହେଲା ଘରର ଲକ୍ଷ୍ମୀ। ପ୍ରଥମେ ଝିଅ ହେଲେ ବାପା ମାଆଙ୍କ ଆୟୁଷ ବଢ଼େ। ତୁ ଜମା ମନ ଦୁଃଖ କରନା। ଝିଅ ଶାଶୁଘର ଗଲାବେଳେ ଆଣ୍ଠୁ ମାଡ଼ି ଯୋଉ ପିଣ୍ଡ ଟେକିଦେବ, ସେଥିରେ ପରା ସାତ ପୁରୁଷ ପାଣି ପାଇବେ। ହଁ, ମୁଁ ବି ତ ଆଣ୍ଠୁ ମାଡ଼ି ପିଣ୍ଡ ବାଢ଼ି ଆସିଥିଲି। ସାତ ପୁରୁଷ ପାଇଲେ କି ନାହିଁ ଜାଣିନି, ହେଲେ ମୋ ବାପାଙ୍କୁ ତ ପାଣି ଟୋପେ ଦେଇପାରିଲିନି। ଛାଡ଼, ଏସବୁ ପ୍ରଥାରେ କାହାକୁ କ'ଣ ମିଳେ ମୁଁ ଜାଣିନି, କିନ୍ତୁ ସାମାଜିକ ବ୍ୟବସ୍ଥାରେ ଏହା ଏକ ବିଶ୍ୱାସ। ହଠାତ୍ ଝିଅର କୁଆଁ କୁଆଁ କାନ୍ଦରେ ମୁଁ ବ୍ୟସ୍ତ ହୋଇପଡ଼ିଲି। ପାପୁନା ବୋଉ ଆଈ କହିଲେ, ତୋ ଝିଅକୁ ଭୋକ ହେଲାଣି, ନେ ତାକୁ କ୍ଷୀର ଟିକେ ଦେ।
ମାତୃତ୍ୱର ପରମ ଆନନ୍ଦ ମୁଁ ଅନୁଭବ କରୁଥିଲି। ପୁଅ ହେଇଥିଲେ ବି ଠିକ୍ ଏଇଆ କରିଥାନ୍ତି ତା ପାଇଁ, ଯାହା ଆଜି ମୋ ଝିଅ ପାଇଁ କରୁଛି। ତେବେ ପୁଅ ଝିଅର ଫରକ ଏ ସଂସାର କାହିଁକି ଖୋଜେ ମୁଁ ବୁଝିପାରୁନଥିଲି। ପାପୁନା ବୋଉ ଆଈ କହିଲେ, ଝିଅଟା ତା ବାପା ଅଣି ଆଣିଛି, ଭାରି ସୁଖୀ ହେବ। ମୋତେ ହସ ଲାଗିଲା। ଯାହା ହେଉ ମୋ ଝିଅ ସୁଖୀ ହେବ, ସେଇଆ ତ ମୁଁ ଚାହେଁ। ମୋ ଝିଅ ମନରେ କେବେ କିଛି କଷ୍ଟ ଦେବିନି। ବହୁତ ମନେ ପଡ଼ୁଥିଲା ତୁମ କଥା। ନାନୀ ଥରେ କହୁଥିଲା, ମୁଁ ଯେତେବେଳେ ଛୋଟ ଥିଲି, ନାନୀ ମୋତେ ଶୁଖିଲା ସାରୁ କିଆରିରେ ବସେଇ ଦେଇ କଇଥ ଖୋଜୁଥିଲା, ଆଉ ମୁଁ କାନ୍ଦି କାନ୍ଦି ସାରୁ କିଆରି ସାରା ଗୁରୁଣ୍ଡୁଥିଲି। ମୋ ଆଣ୍ଠୁ ଛିଡ଼ି ଯାଇଥିଲା। ଏକଥା ଶୁଣି ମୁଁ ନାନୀକୁ ମାରିବା ପାଇଁ ଗୋଡ଼େଇଲି। ସତରେ ମୋତେ ତୁ ଏମିତି ହଇରାଣ କରୁଥିଲୁ? ତୁମେ ତାଳି ମାରି ଠୋ ଠୋ ହେଇ ହସୁଥିଲ। ନା ନା, ମୋ ଝିଅକୁ ମୁଁ କେବେ ବି ଏମିତି ଛାଡ଼ିବିନି। ନାନୀ ମୋ ଝିଅକୁ ଦେଖିଲେ ବହୁତ ଖୁସି ହେବ। ଆଉ ତୁମେ? ମୁଁ ଜାଣିଛି ମୋ ପାଇଁ ସାଇତି ଥିବା ସବୁ ଭଲ ପାଇବାକୁ ତୁମେ ମୋ ଝିଅକୁ ହିଁ ଦେବ। ନାନୀ ସହ ମିଶି କହିବ, ସତରେ କ'ଣ ଇଏ ତୋ ଝିଅ? କାଇଁ ତୁ ତା ମା ଭଳି ଦେଖାଯାଉନୁ? ଯାହା ଜେଜେମା ନାନୀକୁ କହେ। ଏଥର ଆଉ ନଈ ପାରି ହେବାର ଭୟ ନାହିଁ। ମୋ ଝିଅକୁ ଧରି ମୁଁ ଆମ ଘରକୁ ନିଶ୍ଚୟ ଯିବି। ବୋଉ, ନନା, ନୂଆଉ ସମସ୍ତେ ଖୁସି ହେଇଯିବେ ମୋ ଝିଅକୁ ଦେଖି। ମୋର ପ୍ରତିଟି ଭାବନାରେ ଏତେ ଆବେଗ ଥିଲା ଯେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲି ଗୋଟେ ଛୁଆ ପାଇଁ ତା ମାଆର ଭଲ ପାଇବା କେତେ ଗୁଣ ବେଶୀ ହେଇପାରେ। ଇଏ ତ ଭଲ ପାଇବାର ଭାଷା, ଯାହା ଯେତେ ବାଣ୍ଟିଲେ ବି ଶେଷ ହୁଏନି କେବେ।